ଗଞ୍ଜାମ ଜିଲ୍ଲା ଚଳିତ ବର୍ଷ ଅନୁଷ୍ଠିତ ଏକ ନିର୍ବାଚନ ନିମନ୍ତେ ବ୍ୟବହୃତ ହେବାକୁ ଥିବା ଇଭିଏମ୍ର ବ୍ୟବହାର କରି କିଭଳି ଭୋଟଦାତାଗଣ ନିଜର ମତ ସାବ୍ୟସ୍ତ କରିବେ, ସେ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଆରମ୍ଭ ହେବ। ଏଥି ନିମନ୍ତେ ଶୁକ୍ରବାର ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହାର ଶୁଭାରମ୍ଭ କରିଛନ୍ତି। ବିଗତ ନିର୍ବାଚନ ଭଳି ଚଳିତ ନିର୍ବାଚନରେ ମଧ୍ୟ ଭୋଟଦାତାଗଣ ନିଜର ମତ ଇଭିଏମ୍ ଜରିଆରେ ଦେବେ। ଏଣୁ ସେହି ଇଭିଏମ୍ ଦ୍ୱାରା ଭୋଟଦାତା କିଭଳି ନିଜ ମତ ଉପସ୍ଥାପନ କରିବେ, ତାହାର ସଚେତନ କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଅଛି। ଏହାର ଅନୁପାଳନ କରାଯାଇ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାନଙ୍କରେ ଭୋଟଦାତାଗଣ ଭୋଟ ଦେବାର ପ୍ରକ୍ରିୟା ସମ୍ପର୍କରେ ଏହି କେନ୍ଦ୍ରମାନଙ୍କରୁ ଅବଗତ ହୋଇପାରିବେ। ଏହା ସାଥେ ସାଥେ ଚଳିତ ମାସ 16 ତାରିଖଠାରୁ ସମସ୍ତ ବ୍ଲକ, ପୌରାଞ୍ଚଳ ଏବଂ ମହାନଗର ନିଗମ ଅଞ୍ଚଳଗୁଡ଼ିକରେ ଏକ ସ୍ୱତନ୍ତ୍ର ପ୍ରଚାର ଗାଡ଼ିରେ ଇଭିଏମ୍ ରହି 32 ଦିନ ପର୍ଯ୍ୟନ୍ତ ଭୋଟଦାତାମାନଙ୍କୁ ସଚେତନ କରାଇବାର କାର୍ଯ୍ୟକ୍ରମ ରହିଅଛି। ଭୋଟଦାତାଗଣ ଉକ୍ତ ଇଭିଏମ୍ ଦ୍ୱାରା କିଭଳି ଭୋଟ ଦେବେ, ତାହା ନିଜେ ଉକ୍ତ ସ୍ଥାନରେ ଭୋଟ ଦେଇ ଭୋଟ ଦେବାର ପ୍ରକ୍ରିୟା ସମ୍ପର୍କରେ ଅବଗତ ହୋଇପାରିବେ। ବିଶେଷ ଭାବେ ନୂତନ ତଥା ଯୁବ ଭୋଟଦାତାଗଣ ଏହି ଭୋଟଦାନ ପ୍ରକ୍ରିୟା ସମ୍ପର୍କରେ ଜାଣି ସଚେତନ ହେବାର ଅପୂର୍ବ ସୁଯୋଗକୁ ହାତଛଡ଼ା ନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ପରିଡ଼ା ଜିଲ୍ଲାର ସମସ୍ତ ବ୍ୟକ୍ତିବିଶେଷଙ୍କୁ ଜଣାଇଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଉପଜିଲ୍ଲାପାଳ ଛତ୍ରପୁର ଦେବଦତ୍ତ ମହାନ୍ତି, ନିର୍ବାଚନ ଡେପୁଟି କଲେକ୍ଟର ରାଜେଶ କୁମାର ଝା, ସହକାରୀ ଜିଲ୍ଲାପାଳ ଓମ୍ ପ୍ରକାଶ ପରିଡ଼ା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଏବଂ ନିର୍ବାଚନ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଗୋଟେ ଦିଟା ସାଇନ୍ କରିଦେବେ ଆପଣଙ୍କ ଭିତରୁ କିଏ ଆପଣ?
ଆରେ ମୋର
ବୋର୍ଡ ଦେଇ ପଡ ସେତେଟା କର, ହଁ।
କଲେକ୍ଟର ନାଇଁ, ଦେଖ।
ହୁଁ।
ଟିକେ ଟିକେ।
ତମେ ଯୋଉଟା ମାରିଲ ସେଇଟା ଆସୁଛି ନା ଦେଖ।
ବାସ୍, ସେତିକି। ସାର୍, ଆପଣ ସାର୍ ରେଡି ରେଡି।
ମାରିଲ?
ହେଲା, ଏପଟେ ଏପଟେ।
ହୁଁ, ଠିକ ଅଛି।
ସେ ପ୍ରାକ୍ଟିସ କଲା।
ସେଟା ଫୋଲ୍ଡ କରିବି।
ଯେ ଫୋଲ୍ଡ କର ସେଟା।
ଫୋଲ୍ଡ କରି ସେଟା ମାରିବ।
ସିଧା ହେଲା ନାଇଁ, ଲମ୍ବା ପରା ହେଲା ଯାଇକି ହେଲା। ଆଣୁ ଟିକେ ବାକି ଦେଖି ଆଣୁ।
କର୍ତ୍ତବ୍ୟରତ ଯୁବ ସାମ୍ବାଦିକ।
ଆମର ଯେଉଁ ସ୍ୱିପ୍ ପ୍ରୋଗ୍ରାମ୍ ଅଛି ଇଲେକ୍ସନ୍ କମିଶନ ତରଫରୁ, ସେଥିରେ ଆମେ ବହୁତ ବଡ଼ ମାତ୍ରାରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ୟୁଜ୍, ଭୋଟିଂ କେମିତି କରାଯାଏ, କ'ଣ କରାଯାଏ, ଯାହା ବି ନଲେଜ୍ ଗ୍ୟାପ୍ ଅଛି, ତା ଉପରେ ଗୋଟେ ଜିଲ୍ଲାରେ ଡେମନଷ୍ଟ୍ରେସନ୍ ଆରମ୍ଭ କରୁଛୁ। ଡେମନଷ୍ଟ୍ରେସନ୍ ଦୁଇ ପ୍ରକାର ହେଉଛି। ଗୋଟେ ହେଉଛି ଆମର ଯେଉଁଟା ଷ୍ଟାଟିକ୍ ଡେମନଷ୍ଟ୍ରେସନ୍, ଯେଉଁଠି ହେଉଛି EVM VVPAT demonstration centres, ତାହା ଆମର sub collector's office and collector's ଅଫିସରେ ରଖାହେଇଛି। ଯିଏ ବି ଲୋକ ଆସିକି ଇଭିଏମ୍ ବିଷୟରେ ଜାଣିବାକୁ ପାଇବେ, ଏଇଠି ପାଇବେ। ଏହା ଛଡ଼ା ଆମର ମୋବାଇଲ ଭ୍ୟାନ୍ ସିଷ୍ଟମ୍ ବି ରହିବ। ସେଥିରେ ଆମର ସବୁ ବ୍ଲକରେ, ସବୁ ଏରିଆଜରେ ଆମର ଅଫିସରଙ୍କ ସହିତ ଆମର ଏଇ ଯେଉଁ ଇଭିଏମ୍ ଭିଭିପ୍ୟାଟ୍ ଚାରିଆଡ଼େ ଯିବ ଫର୍ ଡେମନଷ୍ଟ୍ରେସନ୍, ଯେଉଁଠି ଲୋକମାନେ ଇଭିଏମ୍ ଭିଭିପ୍ୟାଟ୍ କେମିତି ୟୁଜ୍ କରନ୍ତି, କେମିତି ଭୋଟିଂ କରୁଛନ୍ତି, କେମିତି ତାଙ୍କର ଭିଭିପ୍ୟାଟ୍ରେ ପେପର ସ୍ଲିପ୍ ଦେଖିବେ, ସବୁ ଜିନିଷ ଜାଣିପାରିବେ। ତ ସମସ୍ତଙ୍କୁ ମୋର ଅନୁରୋଧ, ଏଥିରେ ସମସ୍ତେ ପ୍ରଶାସନ ସହିତ କୋଅପରେଟ୍ କରନ୍ତୁ। Thank you.